ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଭାଷା ଜ୍ଞାନ ବିଷୟ ପଢ଼ିବା। ପଢ଼ିବା ଆଗରୁ ଅ ଠାରୁ ଔ ଅକ୍ଷର ଲଗାଇ ଗୋଟେ ଛୋଟିଆ ଗୀତଟିଏ ଗାଇବା।
କହିଲ, ଏଇଟା କ'ଣ କହିଲ? ଦେଖ, ଆକୁ ଧରି ଆମେ ଅ ଠାରୁ ଔ ଲଗେଇ ଗୋଟେ ଗୀତ ଗାଇବା, ହେଲା ନା? ଅ ଯାଉଥିଲା ମାମୁଁ ଘରକୁ, ଅ ଯାଉଥିଲା ମାମୁଁ ଘରକୁ, ଆ ଥିଲା ତା ସାଥେ, ଆ ଥିଲା ତା ସାଥେ। ହର୍ଷଇ ଯିବାକୁ ଜିଦ୍ କରିଲା, ହର୍ଷଇ ଯିବାକୁ ଜିଦ୍ କରିଲା। ଦୀର୍ଘଇ ମିଶିଲା ବାଟେ, ଦୀର୍ଘଇ ମିଶିଲା ବାଟେ। ହର୍ଷଉ ଦେଖିଣ ରୁଷିଗଲା, ଦୀର୍ଘଉକୁ କହିଲା ଯାଇ। ହର୍ଷରୁ କହିଲା ରୁଷ ନାହିଁ, ହର୍ଷରୁ କହିଲା ରୁଷ ନାହିଁ, ଆମେ ବି ଯିବା ଭାଇ। ଏ ଚାଲିଲା ଏକା ଏକା, ଏ ଚାଲିଲା ଏକା ଏକା, I ଯେ ଐରାବତ, I ଯେ ଐରାବତ। ଓ ଚଢ଼ିଲା ଓଟ ପିଠିରେ, ଓ ଚଢ଼ିଲା ଓଟ ପିଠିରେ, ସାଙ୍ଗ ଲୋଡ଼ିଲା ନାହିଁ। ଔ ଚାଲିଲା ନିଜ ଓକାତେ, ଔ ଚାଲିଲା ନିଜ ଓକାତେ, ମାମୁଁ ଘରେ ଭୋଜି ଖାଇବା ପାଇଁ। ଶିଶୁ ଭାଇ ଭଉଣୀମାନେ।
ଅ ଠାରୁ ଞ ଅକ୍ଷର କ୍ରମରେ ଡାକିବା।
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଋ, ଇ, ଐ, ଓ, ଔ। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ।
ଅ ଠାରୁ ଞ ଅକ୍ଷର ଲଗାଇ ପଦ କହିବା।
ଅରେ ଅରଟ, ଆରେ ଆତ, ହର୍ଷଇରେ ଇବ, ଦୀର୍ଘଇରେ ଈଶ, ହର୍ଷଉରେ ଉଇ, ଦୀର୍ଘଉରେ ଉଖଳ, ଋରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ, କରେ କଳସ, ଖରେ ଖଟ, ଗରେ ଗଛ, ଘରେ ଘର, ଙ। ଚରେ ଚକ, ଛରେ ଛକ, ଜରେ ଜଟ, ଝରେ ଝଡ଼।